ଓଡ଼ିଶାର ମାଟିରୁ ସିଧା ବିଦେଶ ମାର୍କେଟ। ସାତ ଦରିଆ ପାରି ହେଉଛି ଓଡ଼ିଶାର ଆମ୍ବ। ଲଣ୍ଡନ ଓ ଇଟାଲୀ ବଜାରରେ ଆମ୍ରପାଲିର କ୍ରେଜ୍। ବିଦେଶରେ ଢେଙ୍କାନାଳ ପନିପରିବାର ବଢ଼ୁଛି ଚାହିଦା। ଓଡ଼ିଶା ଫଳ ଓ ପନିପରିବା ସ୍ୱାଦରେ ବିଭୋର ବିଦେଶୀ। ଯାହା ଦିନେ ସ୍ୱପ୍ନ ଭଳି ଲାଗୁଥିଲା, ଏବେ ବାସ୍ତବତାର ରୂପ ନେଇଛି। ଢେଙ୍କାନାଳର ଆମ୍ବ, ଷ୍ଟ୍ରବେରୀ ଓ ପନିପରିବା ଏବେ ଲଣ୍ଡନ, ଦୁବାଇ ଏବଂ ଇଟାଲୀର ଟେବୁଲରେ ପହଞ୍ଚୁଛି। ଆପେଡ଼ା ଓ ସପ୍ତଶଯ୍ୟା କୃଷି ସଂସ୍ଥାର ମିଳିତ ପ୍ରୟାସରେ ବିଦେଶ ବଜାର ଛୁଇଁଲା ଢେଙ୍କାନାଳର ଚାଷୀର ଉତ୍ପାଦିତ ସାମଗ୍ରୀ। 2023ରୁ ଏଯାଏଁ 150 ଟନ୍ରୁ ଅଧିକ କୃଷିଜାତ ପଦାର୍ଥ ରପ୍ତାନୀ ହୋଇସାରିଛି। ଲଣ୍ଡନ, ଦୁବାଇ ଏବଂ ଇଟାଲୀ ଭଳି ପ୍ରମୁଖ ଦେଶକୁ ପଠାଯାଉଛି ଢେଙ୍କାନାଳର ସୁଆଦିଆ ଆମ୍ବ। ସେହିପରି ଷ୍ଟ୍ରବେରୀ ସିଜନରେ ଟନ୍ ଟନ୍ ଷ୍ଟ୍ରବେରୀ ସହ ସ୍ଥାନୀୟ ଅଞ୍ଚଳର ପୋଟଳ, ସାରୁ ଓ କଞ୍ଚା ଅମୃତଭଣ୍ଡା ମଧ୍ୟ ବିଦେଶୀ ବଜାରକୁ ଯାଉଛି। ଏହା ଚାଷୀଙ୍କର ଆୟ ବଢ଼ାଇବା ସହିତ ଗାଁର ଅର୍ଥନୀତିକୁ ନୂଆ ଦିଗ ଦେଉଛି। ଏବେ ଯୁଦ୍ଧ ପରିସ୍ଥିତି ଯୋଗୁଁ ଦୁବାଇକୁ ହେଉଥିବା ରପ୍ତାନୀ କେତେକାଂଶରେ ବାଧାପ୍ରାପ୍ତ ହୋଇଛି।
ଦେଶକୁ ପଠେଇଲେ ଅଧିକା ଲାଭବାନ ପାଉଛୁ। ଆମେ ଏଠି ଯଦି 50 ଟଙ୍କା, 60 ଟଙ୍କା ବିକୁଛୁ, 80 ଟଙ୍କାରେ ଦେଉଛୁ। ଆଗକୁ ଆହୁରି ଆମେ ଦେବୁ। ଅଧିକା ଖୁସି ଲାଗୁଛି ଗୋଟେ ଯାଉଛି ବୋଲି ନା।
କି ଆମ୍ବକୁ ନେଇକରି ଏକ୍ସପୋର୍ଟ କରାହେଇଥିଲା, ସେଇଟା ବି ଦୁବାଇ ପାଇଁ। ଆଉ ଏ ବର୍ଷ ମୁଁ ଭାବୁଛି ବୋଧେ 150 ଟନ୍ସ କ୍ରସ୍ କରିଯିବ ଆମ୍ବ ଆଉ ଅନ୍ୟାନ୍ୟ ପନିପରିବାକୁ ନେଇ। ଯେଉଁ ପୋଟଳ ପଠା ହେଉଛି, ଆଉ ଆମର ଯାଉଛି ସାରୁ ଯାଉଛି ରେଗୁଲାରଲି, ଅମୃତଭଣ୍ଡା ଗୋଟେ ଯାଉଛି, ରେଗୁଲାର ଯାଉଛି। ମାନେ ଫରେନ୍ ମାର୍କେଟ ଯେମିତିକି ଲଣ୍ଡନ ହେଲା, ଇଟାଲୀ ହେଲା, ଏଠିକାର ମାର୍କେଟରେ ଭଲ ଚାହିଦା ରହିବା ଦ୍ୱାରା ଏବେ ଭଲ୍ୟୁମ୍ ବି ବଢ଼ିଯାଉଛି।
ବିଦେଶୀଙ୍କୁ କିମିଆ କରୁଛି କଳାହାଣ୍ଡିର ଆମ୍ବ ଓ କଦଳୀ। ସେମାନଙ୍କର ପ୍ରଥମ ପସନ୍ଦ ପାଲଟିଛି ସୁଆଦିଆ ଆମ୍ରପାଲି ଆମ୍ବ। 2024 ମସିହାରେ ପ୍ରାୟ 25 କ୍ୱିଣ୍ଟାଲ ଆମ୍ରପାଲି ଆମ୍ବ ଦୁବାଇକୁ ରପ୍ତାନୀ ହୋଇଥିଲା। କେବଳ ରସାଳ ଆମ୍ବ ନୁହେଁ, କଳାହାଣ୍ଡିର କଦଳୀ ଚାଷ ବି କରିଛି ନୂଆ ରେକର୍ଡ। ଗତବର୍ଷ ପ୍ରାୟ 12 ଟନ୍ G9 କଦଳୀ ଦୁବାଇ ପଠାଯାଇଛି। ପୂର୍ବରୁ କଦଳୀ ଚାଷ କରି କ୍ଷତି ସହୁଥିବା ଚାଷୀ ଲାଭବାନ ହେଉଛନ୍ତି। ଏବେ ସଫଳତାର ନୂଆ ଠିକଣା ହୋଇଛି କଳାହାଣ୍ଡିର ମାଟି।
ଆଉ ବାହାରକେ ଏବେ ନେମୁ ବୋଲି ଉର୍ମାସ ଆମକେ କହୁଛେ ଆଜ୍ଞା। ଆଗରେ ତ ବିକବା ଲାଗି ବି ଆମକେ ହେତ୍କି ସୁବିଧା ନେଇ ଥିଲା ଆଜ୍ଞା। 2 ବର୍ଷ ତଲେ ଦୁବାଇ ଯାଇଥିଲା ଆଜ୍ଞା। ଆଉ ଖୁସି ହେମୁ ଆଜ୍ଞା, ବାହାରକେ ଗଲେ ତ ଖୁସି ଲାଗ୍ବା ନା ଆଜ୍ଞା।
ଆମର କଦଳୀ ଦୁବାଇ ବି ଯାଇଥିଲା 150 କୁଇଣ୍ଟାଲ ଖଣ୍ଡେ। ଆର୍ ଏଇ ବର୍ଷ ବି ଚାଷ ଭଲ ହେଇଛେ। ବାକି ହର୍ଟିକଲଚର ଥ୍ରୋରୁ ଟିକେ ଭଲ କରି ଯଦି ବିକେଇ ପାରିବେ ବୋଲେ ଆମେ ଚାଷୀମାନେ ଟିକେ ଲାଭବାନ ହେଇପାରମୁ।
ଆମର କଳାହାଣ୍ଡି ଜିଲ୍ଲାରୁ 25 କୁଇଣ୍ଟାଲ ଆମ୍ବ ଦୁବାଇକୁ ଯାଇଥିଲା, ଆମ୍ରପଲ୍ଲୀ ଭେରାଇଟିର ଆମ୍ବ। ବିଦେଶୀ ମାର୍କେଟିଂର ସେଥିପାଇଁ ଗୋଟେ ତା'ର ଚ୍ୟାନେଲଟା ଠିକ୍ ରକମ ହେଇପାରିଲେ ଆହୁରି ଅଧିକ ଆମେ ସପ୍ଲାଏ କରିପାରନ୍ତୁ।
କୋରାପୁଟର କଫି ବିଶ୍ୱ ବଜାରରେ ସୃଷ୍ଟି କରିଛି ସ୍ୱତନ୍ତ୍ର ପରିଚୟ। ଆମେରିକା, ଜାପାନ, ୟୁରୋପ ଏବଂ ଲଣ୍ଡନ ବଜାରରେ କୋରାପୁଟ କଫିର ଚାହିଦା ବଢ଼ିଛି। ପାହାଡ଼ିଆ ମାଟି ଓ ଜୈବିକ ଚାଷ ପ୍ରଣାଳୀରେ ବଦଳୁଛି ଚାଷୀଙ୍କର ଭାଗ୍ୟ। କଫି ସହ ବିଦେଶୀ ଚାଖିଛନ୍ତି ଏଠିକାର ଗୋଲମରିଚ, ହଳଦୀ, ଅଦା, ଲିଚୁ ଓ ଷ୍ଟ୍ରବେରୀର ସ୍ୱାଦ। କୋରାପୁଟର ସ୍ୱାଦ ଓ ସୁଗନ୍ଧ ଏବେ ବିଶ୍ୱକୁ ଆକର୍ଷିତ କରିଛି।
କୋରାପୁଟ କଫିର ଟେଷ୍ଟ ଯେଉଁ ଇଣ୍ଟରନ୍ୟାସନାଲ କପ୍ ଟେଷ୍ଟର୍ସ ଆସିଥିଲେ, ନିକ୍ ଫରେନର୍ସ, ଆମେରିକାନ ଯେଉଁମାନେ ଆସିଥିଲେ, ସେମାନେ କହିଲେ ଯେ ଏଇ ଯେଉଁ କଫିଟା ଆମେ ପାଇଲୁ, ୟାର ଗୋଟେ ସ୍ୱତନ୍ତ୍ର ସ୍ୱାଦ ଅଛି। ମାନେ ଜାପାନ ଗଲା, ପ୍ରଥମ ହେଲା ଆମେରିକା ଯାଉଛି, ଆଉ ସାଉଦି ଯାଉଛି, ଆଉ ୟୁରୋପର ୟୁକେରେ ବର୍ତ୍ତମାନ ଆଉ ଷ୍ଟୋର ବି ଖୋଲିବାକୁ ଗଲାଣି।
କଫି ବୋଲନ୍ତୁ, ତା ସହିତ ଯେଉଁଟାକି ଟର୍ମେରିକ୍, ହଳଦୀ, ଜିଞ୍ଜର, ତାପରେ ଲେମନ୍ ଗ୍ରାସ୍, ତା ସହିତ ଗୋଲମରିଚ, ଅଳେଇଚ, ଇଭେନ୍ କହିବା ଯେକୌଣସି ପ୍ରକାର ସ୍ପାଇସେସ୍ ମଧ୍ୟ ଏଠି ବର୍ତ୍ତମାନ ଯେଉଁ ଅଛି ଗଭର୍ଣ୍ଣମେଣ୍ଟ ସରକାରର ଇଣ୍ଟରଭେନସନ୍, ସେଥିରେ ଯେଉଁ ପ୍ରୋତ୍ସାହନ ମିଳିଛି ତାଙ୍କୁ, ସେଥିରେ ସେମାନେ ବେଶ ଆଗଭର ହେଇକରି ଏଇଗୁଡ଼ାକ କାର୍ଯ୍ୟ ନେଉଛନ୍ତି।
ଓଡ଼ିଶାର ମାଟି, ଓଡ଼ିଶାର ପାଣି ପବନରେ ସୃଷ୍ଟି ଫଳ ଓ ପନିପରିବାର ମିଠା ସ୍ୱାଦ ଏବେ ବିଶ୍ୱ ଦରବାରରେ ଚମକୁଛି। ଆଗାମୀ ଦିନରେ ଓଡ଼ିଶାର ଚାଷୀ ଉତ୍ପାଦିତ ସାମଗ୍ରୀ ବିଶ୍ୱ ବଜାରରେ ରାଜ କରିବେ, ଏଥିରେ ସନ୍ଦେହ ନାହିଁ। ଢେଙ୍କାନାଳରୁ ରାଜଶ୍ରୀ ଶତପଥୀ, କଳାହାଣ୍ଡିରୁ ଶୁଭମ ରୋହିଲା, କୋରାପୁଟରୁ ସୂର୍ଯ୍ୟନାରାୟଣ ପଣ୍ଡାଙ୍କ ରିପୋର୍ଟ, ଓଟିଭି।